ॐ चन्दनस्य महापुण्यं पवित्रं पापनाशनम् आपदहरत नित्यं लक्ष्मी वसत सर्वदा।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଆମେ ଛୋଟିଆ ପ୍ରୟାସଟି କରିଥିଲୁ ଯେ ମାଟି ତଳେ ଚାପି ହୋଇ ରହିଯାଇଥିବା ସେଇ ହିନ୍ଦୁତ୍ୱର ଯୋଉ ପରମ୍ପରା, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅତି ମାତ୍ରାରେ ସେୟାର କଲେ, ଭଲ ପାଇବା ଦେଲେ। ତେଣୁକରି ପୁଣି ଥରେ ଗୋଟିଏ ଭାଇଙ୍କର, ଆଜି ଆମର ଜଗନ୍ନାଥ ମନ୍ଦିରର ଜଣେ ଭକ୍ତ ଭାଇ, ତାଙ୍କର ଆଜି ବର୍ତ୍ତମାନ ଜନ୍ମବାର୍ଷିକ ଉତ୍ସବ ପାଳା ହେଉଛି। ଖୁସିର କଥା, ଆମେ ତିନି ଚାରିଟା ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇଥିଲୁ ଯେ ଯଦି ଆପଣମାନେ ଜନ୍ମବାର୍ଷିକ ଉତ୍ସବ ବନାନ୍ତି, ତାହେଲେ କୌଣସି ମନ୍ଦିରରେ ବନାନ୍ତୁ। ଏବଂ ଛୋଟିଆ ଅନୁରୋଧ ଆଜି ହୁଏତ ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ ହେଇ ଆସିଛି। ମୁଁ ଭାବୁଛି ଆପଣମାନଙ୍କ ଗହଣରେ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ଯାଉଛି, ସେତେ ମାତ୍ରାରେ ସେୟାର କରିବେ, ସମସ୍ତ ସାଙ୍ଗମାନଙ୍କୁ ଜଣେଇବେ। ଛୋଟିଆ ପ୍ରୟାସ। ସେ ଭାଇଙ୍କର ଆଜି ଜନ୍ମବାର୍ଷିକୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତରନାଥଙ୍କର ଶ୍ରୀଚରଣରେ କୋଟି କୋଟି ନମନ, କୋଟି କୋଟି ଦଣ୍ଡବତ ମଣିମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳେ ରଖିଥାନ୍ତୁ। ଏବଂ ଏମିତି ପୁଣି ଥରେ ଯୋଉ ଭାଇମାନଙ୍କର ଜନ୍ମଦିନ ହେଉଛି, ଯୋଉ ଭକ୍ତମାନଙ୍କର, ଆମର ମନ୍ଦିରର କମିଟି ବୃନ୍ଦମାନଙ୍କର ଯୋଉ ଜନ୍ମବାର୍ଷିକ ଉତ୍ସବ, ଆପଣମାନେ ଘରେ ଦୀପ ଲଗେଇ ଲିଭେଇ ଦିଅନ୍ତି, ତ ଏମିତି ଭାବରେ କରିବା ଠିକ ନୁହଁ। ତେଣୁ ପୁଣି ଥରେ ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ ଯେ ଜଗନ୍ନାଥ ମନ୍ଦିର ହଉ, କୌଣସି ବି ବିଷ୍ଣୁ ମନ୍ଦିର ହଉ, କୌଣସି ଦେବାଦେବୀ ମନ୍ଦିରରେ ଜନ୍ମବାର୍ଷିକ ଉତ୍ସବ ମନାନ୍ତୁ ଏବଂ ମହାପ୍ରଭୁଙ୍କ ଠାରେ ଦୀପଟିଏ ଜାଳି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ଗ୍ରହଣ କରନ୍ତୁ।
ମନ୍ଦିର ଆଡ୍ରେସ୍ ଆଜ୍ଞା କହିଦିଅନ୍ତୁ ଭଲସେ, ସେଠୁ ଆସିପାରନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳେ ହରି, ତର୍କେ ବହୁତ, ଏକଥା ତ ପୁରୁଣା, କିନ୍ତୁ ଆମେ କେତେ ଦୂର ବିଶ୍ୱାସ କରୁଛନ୍ତି ଭଗବାନଙ୍କୁ, ସେଇଟା ରହିଲା ଦେଖିବା କଥା। ଭଗବାନଙ୍କ ଠାରେ ଜନ୍ମବାର୍ଷିକ ଉତ୍ସବ ବନେଇବା ପରେ ଯୋଉ ଆତ୍ମତୃପ୍ତି ମିଳେ, ତାହା ଆପଣମାନେ ହୁଏତ ଅନୁଭବ କରିପାରିବେ ନାହିଁ। କିନ୍ତୁ ନୀତି କୁହାକୁ ମହନି ସରି ନାହିଁ। କଥାରେ ଅଛି, ନୀତି କୁହାକୁ ମହନି ସରି ନାହିଁ। ବାରମ୍ବାର ଆପଣଙ୍କ ମାଧ୍ୟମ, ଆପଣଙ୍କ ପାଖକୁ, ଆପଣଙ୍କ ସାମ୍ନାକୁ ଏହି ଭିଡ଼ିଓଟି ଯାଉଛି। ଯଦି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ତା ପୂର୍ବରୁ ଆସନ୍ତୁ, ସେ ଭାଇଙ୍କର କିଛି ମନୋବାଞ୍ଛା କି ମନର ଇଚ୍ଛା ଥିଲା ଆଜି ଜଗନ୍ନାଥ ମନ୍ଦିରରେ ଜନ୍ମବାର୍ଷିକ ଉତ୍ସବ ମନାଇବେ, ଆଉ ତାଙ୍କ ସହିତ ତାଙ୍କ ଶ୍ରୀମୁଖରୁ କିଛି ଆପଣମାନଙ୍କ ପାଇଁ ଛୋଟିଆ ଉପଦେଶଟେ ମୁଁ ଦେବି ବୋଲି ଭାବୁଛି। ତେଣୁ ସେ ଭାଇଙ୍କ ସହିତ ଟିକେ କଥା ହେବା, କିଛି ମାନସିକ ତାଙ୍କ ମୁଖରୁ ଶୁଣନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଆପଣଙ୍କର ନାଁଟା ଆଜ୍ଞା କୁହନ୍ତୁ ଟିକେ।
ନିରଞ୍ଜନ ସାମନ୍ତ।
ସାମନ୍ତ ବାବୁ, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏଇଟା କେତେ ବର୍ଷ ଜନ୍ମବାର୍ଷିକ ଉତ୍ସବ?
ଏଇଟା 40 ବର୍ଷ।
40 ବର୍ଷ ଜନ୍ମବାର୍ଷିକ ଉତ୍ସବ। ତାହେଲେ ଆପଣ ଜଗନ୍ନାଥ ମନ୍ଦିରରେ କେତେ ଥର ବନେଇଛନ୍ତି, ସତ କହିବେ, ଆମର ଦର୍ଶକ ଦେଖୁଛନ୍ତି।
ଏଇଟା ତ ଆମର ପ୍ରଥମ ଥର।
ଆଚ୍ଛା, ପ୍ରଥମ ଥର 40 ବର୍ଷରେ।
ହଁ, ବାକି ଆଗରୁ ମଧ୍ୟ ଆସିଥିଲେ ଦର୍ଶନ କରି, ଜନ୍ମଦିନରେ ଇଏ କରିକି ଯଦି ଫୁଲ ଚନ୍ଦନ କରି ଯାଉଥିଲେ। ଏଇଟା ଟିକେ ଗୋଟେ ମନରେ ଆସିଲା କି ଭଗବାନ ପାଖରେ ଭୋଗ ଲଗେଇବା, ଆମର ଯୋଉ କମିଟି ମେମ୍ବର ଅଛନ୍ତି, ସାଙ୍ଗସାଥି ନେଇକି ଟିକେ ପ୍ରସାଦ ରଖିବା ଭଗବାନ।
ଆଚ୍ଛା, ପ୍ରସାଦର ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ହଁ।
ଆଚ୍ଛା, ତ ଆପଣଙ୍କର ଏଇଟା ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। 40 ବର୍ଷ ମତଲବ ସମସ୍ତ ସିଢି ପାର ହେଇ ହେଇ ଶେଷ ସିଢି, ଏଇଟା 40ରୁ ଶେଷ ସିଢି, ଯୋଉଟା କି ଶେଷ ସିଢି ଜୀବନରେ ସେସବୁ ଜଗନ୍ନାଥଙ୍କ ପ୍ରତି ଯୋଉ ଭଲ ପାଇବା, ସ୍ନେହ ମମତା ରଖି ଆପଣ ଯୋଉ ଜଗନ୍ନାଥଙ୍କ ପାଖରେ ଆଜି ଯୋଉ ଜନ୍ମଦିନ ବନେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମର ଅଗଣିତ ଦର୍ଶକମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ କି ଯେ ସେମାନେ ବି କୋଉ ଭଳି ଭାବରେ ଜନ୍ମଦିନ ବନେଇଲେ ଠିକ ହବ, ମନକୁ ଶାନ୍ତି ମିଳିବ?
ଆମର ଯୋଉ ଅଛନ୍ତି କମିଟି ମେମ୍ବର
କଥା, ସମସ୍ତ ଭକ୍ତବୃନ୍ଦ।
ସମସ୍ତଙ୍କର ଯୋଉ ଜନ୍ମଦିନ ଆସୁଛି, ଜଗନ୍ନାଥ ଶ୍ରୀ ଚରଣଙ୍କ ପ୍ରାର୍ଥନା କରି ତାଙ୍କର ଯୋଉ ବି ଯେତିକି ଇଏ ଥିବ ସବୁ ପୂଜା ପାଠ କରିକି ଜନ୍ମଦିନ ପାଳନ କରନ୍ତୁ, ସେଇଟା ମୋର ଭାବନା।
ଆଚ୍ଛା, ପିଲାମାନଙ୍କର ବି ଏମିତି ଦୀପ ଲଗେଇ ଲିଭେଇ ଦିଅନ୍ତି, ଏଇଟା କେତେ ଦୂର ଠିକ ଆପଣଙ୍କ ମତରେ?
ଏଇଟା ତ ମତେ ତ ଠିକ ଲାଗୁନି। ଜଗନ୍ନାଥ ପାଖରେ ଦୀପ ଜଳେଇଲେ ସେଇଟା ତ ବହୁତ ଭଲ। ବାକି ଯୋଉ ଆଜି ଦୀପ ଲଗେଇକି ଲିଭଉଛନ୍ତି, ସେଇଟା ତ ବିଲକୁଲ ଠିକ ନୁହଁ। ବାକି ମୋର ମନରେ ଅଛି କି ସମସ୍ତେ ଆସିକିରି, ଛୋଟରୁ ନେଇକି ବଡ଼ ବଡ଼ ସମସ୍ତଙ୍କୁ ଆସିକିରି ଏବେ ଜଗନ୍ନାଥଙ୍କର ଆକାରରେ ତାଙ୍କର ପାଳନ କରି ଆଉ ଆମର ଜନ୍ମଦିନର ଇଏ କରିବେ।
କରୁଣା କରିଛୁ ବୋଲି ପରା ପ୍ରଭୁ ଭୁଲି ପାରୁନାହିଁ ମୁହିଁ, କରୁଣା କରିଛୁ ବୋଲି ମତେ ପ୍ରଭୁ ଭୁଲି ପାରୁନାହିଁ ମୁହିଁ।
ସକଳ ତୀର୍ଥ ତୋହରି ଚରଣେ, କେଉଁଆଡ଼େ ଯିବି ନାହିଁ।
ଜଗନ୍ନାଥଙ୍କ ପାଖରେ ଯଦି ଦୀପଟିଏ ଜାଳିବେ, ଆପଣ ନତମସ୍ତକ ହେଇ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଜନ୍ମଦିନର ଶୁଭେଚ୍ଛା ସାଙ୍ଗମାନଙ୍କ ସହ ଏଠି ବି ଆପଣମାନେ ବନେଇ ପାରିବେ। ଜଗନ୍ନାଥଙ୍କର ଶରଣରେ ଯିଏ ବି ଆଜି ପର୍ଯ୍ୟନ୍ତ ଅଛି, ଜଗନ୍ନାଥ ତାଙ୍କୁ କେବେ ଅସୁବିଧାରେ ପକେଇ ନାହାନ୍ତି। ତେଣୁ କୌଣସି ମନ୍ଦିର, ବିଷ୍ଣୁ ମନ୍ଦିର, ଯୋଉଠିକି ଭାବପୂର୍ଣ୍ଣ ଭକ୍ତିର ଯୋଉଠିକି ବାତାବରଣ ସେଠି ଅଛି, ସେଠି ଆପଣମାନଙ୍କୁ ଅନୁରୋଧ ରହିଲା ଭିଡ଼ିଓ ମାଧ୍ୟମରେ ଯେ କୌଣସି ବି ବିଷ୍ଣୁ ମନ୍ଦିର ବା ଦେବାଳୟରେ ଜନ୍ମଦିନ ବନାନ୍ତୁ ଏବଂ ଆଶିଷ ଶୁଭକାମନା ସବୁ ଏଠି ମିଳିବ। ସାଙ୍ଗସାଥି, ଭାଇ ବନ୍ଧୁ ଯେଉଁମାନେ, ଯୋଉ ଭାଇ ଆମର କହିଲେ ଯୋଉ ପ୍ରସାଦ ସେବନର କଥା, ସେଇଟା ଭାଗ୍ୟରେ ଥିଲେ ମିଳେ। କାହିଁକି ନା ନୈବେଦ୍ୟ, ଜଗନ୍ନାଥଙ୍କୁ ନୈବେଦ୍ୟ କରି ସମସ୍ତଙ୍କୁ ଖୁଆଇବା, ଇଏ ଗୋଟେ ସ୍ୱତନ୍ତ୍ର ନିଆରା, ଯୋଉଟାକି ହିନ୍ଦୁ ସଂସ୍କୃତିର ଗରିମା। ହିନ୍ଦୁ ସଂସ୍କୃତିର ଗାରିମା ଧୀରେ ଧୀରେ କମ ହେବାରେ ଲାଗିଛି। ତେଣୁ ଆମେ କୌଣସି ହୋଟେଲ ପାର୍ଟି ଫାର୍ଟି କରିବାକୁ ଯାଉଛନ୍ତି, କିନ୍ତୁ ସେଇଟା ମୋ ମତରେ ଠିକ୍ ନାହିଁ। ଆପଣଙ୍କ ମତରେ ବି ସାୟଦ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖି ସାରିଲା ପରେ ଠିକ୍ ହେବନି। ତେଣୁ ଆପଣଙ୍କୁ ବି ଅନୁରୋଧ ରହିଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବି ଜଗନ୍ନାଥ ମନ୍ଦିର ହଉ, କୌଣସି ବିଷ୍ଣୁ ମନ୍ଦିର ବା ଦେବାଳୟ ଜାଗାରେ ଜନ୍ମଦିନ ବନାଇବେ। ଏତିକି କହି ରହୁଛି ଏବଂ ସମସ୍ତ ଭାଇମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି, ଏକ ସ୍ୱରରେ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହୁଛୁ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ କୋଉ ଭକ୍ତ ଭାଇଙ୍କର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବୁ। ଏତିକି ରହୁଛୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍।